ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଏବେ ଆଜି ବିନା ପିଆଜ ରସୁଣରେ ରୋଷେଇ ହେବାର ଅଛି। ତ ଶିମ୍ବ ଆଳୁ ଆଉ ଖଡ଼ାକୁ ନେଇକି ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ଏବେ ସୋରିଷ ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କଡ଼େଇରେ ପକାଇବା ସୋରିଷ ତେଲ। ଏବେ ଆଳୁ ଆଉ ଶିମ୍ବକୁ ପକାଇକି ଭାଜିଦେବା। ଏବେ ତା ଉପରେ ଟିକେ ଲୁଣ ଦେଇକି ଏବେ ଭଲସେ ଟିକେ ଭାଜିଦେବା ହାଇ ଫ୍ଲେମ୍ରେ। ଶିମ୍ବ ଆଳୁ ଭାଜିଗଲା ପରେ ମଝିରେ ଦେଇଦେବା ସୋରିଷ ଜିରା ବଟାକୁ। ମସଲା ସିଝିବା ପାଇଁ ଏମିତି ଟିକେ ଢାଙ୍କିଦେବା। ଶିମ୍ବ ଆଳୁ ସହିତ ମସଲା ଟିକେ ମିକ୍ସ କରିବା ଅଳ୍ପ ସମୟ ପାଇଁ, ବେଶୀ ଭାଜିଲେ ପିତା ହେଇଯିବ। ଟମାଟୋ ଟିକେ ବେଶୀ ଦେବା। ଟିକେ ଗୁଣ୍ଡ ମସଲା ଏଡ଼୍ କରିଦେବା। ଏଥିରେ ଏଡ଼୍ କରିବା ଅଳ୍ପ ପାଣି, ଯେମିତି ଆଳୁ ସିଝିବ। ଏବେ ତା ଉପରକୁ ପକେଇଲି ଧନିଆ ପତ୍ର। ଏବେ ଦେଖନ୍ତୁ, ଅଳ୍ପ ସମୟ ମଧ୍ୟରେ ମୋର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଶିମ୍ବ ଆଳୁ ତରକାରୀ। ଶିମ୍ବ ଆଳୁକୁ ଗୋଟେ ଜାଗାକୁ ବାହାର କରିନେଲେ। ଏବେ ବନେଇବା ସେଇ ସେମ୍ କଡ଼େଇରେ, କଡ଼େଇକୁ ଧୋଇ ନେଇଛି ଟିକେ, ସଜନା ଖଡ଼ା ଭଜା। ସୋରିଷ ତେଲ ପକାଇବା। ଏବେ କାଟିକି ରଖିଥିବା ଛୁଇଁକୁ ପକାଇଦେବା। ସେଥିରେ ଏଡ଼୍ କରିବା ଲୁଣ। ସଜନା ଖଡ଼ା ଭାଜିଗଲା ପରେ ତା ଉପରେ ପକାଇଦେବା ସୋରିଷ ମସଲା, ହଳଦୀ, ଲଙ୍କା, ଜିରା। ତା ଉପରକୁ କିଛି ଟମାଟୋ। ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଛୁଇଁ ଭଜା ଏବେ ମଧ୍ୟ ରେଡ଼ି ହେଇଗଲା ଅଳ୍ପ ସମୟ ମଧ୍ୟରେ।